ରବି ଭାଇ ବରା ଦୋକାନୀ କଥା ସମସ୍ତେ ପ୍ରାୟତଃ ଜାଣିଥିବେ ଯେ ସେ କେମିତି ତତଲା ତେଲ କଢେଇରେ ହାତ ପୁରାଇ ବରା କାଢ଼ି ଆଣନ୍ତି। ତେବେ ତାଙ୍କ ପରି ଆଉ ଜଣେ ବ୍ୟକ୍ତିଙ୍କ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ, ଯିଏ ତତଲା ତେଲ କଢେଇରେ ହାତ ପୁରାଇ ଫ୍ରାଏଡ ଚିକେନ କାଢ଼ି ଆଣନ୍ତି। ସୋସିଆଲ ମିଡିଆରେ ତାଙ୍କ ଭିଡ଼ିଓ ଭାଇରାଲ ହେବା ପରେ ବର୍ତ୍ତମାନ ତାଙ୍କ ଦୋକାନରେ ଆଗ ଅପେକ୍ଷା ବେଶ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଆଉ କିଛି ତଥ୍ୟ ଜାଣିବା ପୂର୍ବରୁ ନଜର ପକାନ୍ତୁ ଭାଇରାଲ ହେଉଥିବା ଭିଡ଼ିଓ ଉପରେ। ଆଜ୍ଞା, ଆପଣ ଦେଖିଥିବା ଭିଡ଼ିଓ ହେଉଛି ଅଲ୍ଲୀ ଚିକେନ ସେଣ୍ଟରର। ଏହି ଭିଡ଼ିଓକୁ ନନଭେଜ୍ ଫୁଡି ନାମକ ଏକ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଅପଲୋଡ଼ କରାଯାଇଥିଲା। ଅପଲୋଡ଼ ପରେ ଏହି ଭିଡ଼ିଓକୁ 61,000 ଲୋକ ଦେଖିସାରିଥିବା ବେଳେ 600ରୁ ଅଧିକ କମେଣ୍ଟସ୍ ମଧ୍ୟ ଦେଖିବାକୁ ମିଳୁଛି। ଜଣେ ୟୁଜର ଲେଖିଲେ ଯେ ବୋଧହୁଏ ମଉସା ବାଥରୁମରୁ ଆସି ଏଠି ହାତ ଧୁଅନ୍ତି। ଆଉ ଜଣେ ୟୁଜର ତାର ବୈଜ୍ଞାନିକ ସମାଧାନ ଦେଲେ ଯେ ପ୍ରଥମେ ସେ ହାତକୁ ପାଣିରେ ବୁଡ଼େଇ ରଖିଲେ, ତାପରେ ତେଲ କଢ଼େଇକୁ ଆଣିଲେ। ଏମିତି କରିବା ଦ୍ୱାରା ତାଙ୍କୁ କିଛି ସମୟ ମିଳିଯାଇଥିଲା ତେଲରେ ହାତ ବୁଡ଼ାଇ ରଖିବାକୁ। ତେବେ ଏଇ ଭିଡ଼ିଓ ବିଷୟରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ ଆମ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।